ଆଜି ସକାଳ ସମୟରେ ତାଳଚେର ବିଜେଡି ବିଧାୟକ ବ୍ରଜ କିଶୋର ପ୍ରଧାନଙ୍କ ତାଳଚେର ନନ୍ଦିରା ଭରତପୁର ସ୍ଥିତ କ୍ୟାମ୍ପ ନିକଟସ୍ଥ ଗେଟ୍ ନିକଟରେ ବିଧାୟକଙ୍କ ସମର୍ଥନ ମାନେ ଏକ ବୋମାକୁ ଦେଖିବାକୁ ପାଇଥିଲେ। ତେବେ ଏହି ବୋମା କିଏ ରଖିଛି ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରିଦେଇଛନ୍ତି। ତେବେ ଏହାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ବଢାଇ ଦେଇଥିବା ବେଳେ କୁହାଯାଉଛି ଯେ ସାଇଣ୍ଟିଫିକ ଟିମ୍ କୁହନ୍ତୁ କିମ୍ବା ବମ୍ ସ୍କ୍ୱାଡ ଆସି ପ୍ରକୃତରେ ଏହା ଏକ ଟାଇମ ବମ୍ କି ଖେଳଣା ତାହା ସ୍ପଷ୍ଟ କରାଯାଉ। ଯଦି ଏହା ସତରେ ଏକ ଟାଇମ ବମ୍, ତାହେଲେ କିଏ ଏହାକୁ ରଖିଲା ବୋଲି ଦୃଢ଼ ତଦନ୍ତ କରିବାକୁ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ କୁହାଯାଉଛି ଯେ ବିଜେଡ଼ିର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି ବ୍ରଜ କିଶୋର ପ୍ରଧାନ, ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ। ଲଗାତାର ଚାରି ଚାରି ଥର ବିଧାୟକ ହେବା ପରେ ସେ ବର୍ତ୍ତମାନ ବିଧାୟକ ହିସାବରେ ଆଇକନ ପାଲଟି ଯାଇଛନ୍ତି। ତେଣୁ ବିରୋଧୀଙ୍କ ବି ହାତ ଥାଇପାରେ ବୋଲି ମଧ୍ୟ ଏଠି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।